ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ପଞ୍ଚାୟତ କୁଶବେଣ୍ଟି ଗ୍ରାମର ଚାଷୀଙ୍କର ଅବସ୍ଥା କହିଲେ ନ ସରେ। ଗଣେଶ ପାତ୍ର ନାମକ ଜଣେ ବ୍ୟକ୍ତି କରଜ କରି ଚାଷ ଆରମ୍ଭ କରିଥିଲେ। ଚାଷ ଧାନ ଗଜା ହୋଇ ନଷ୍ଟ ହୋଇଯାଇଛି। କଥାରେ ଅଛି, ଚାଷ ଅଛି ଯାହାର, ଭୟ ତା କି ଭୟ ତାହାର। ଧାନ ଚାଷ କରି ସାଧାରଣ ମଣିଷ ଚଳିବା ପାଇଁ ଆଶା ରଖିଥାଏ। ଚାଷୀ ଚାଷ ଲୋନ୍ କରଜ କରି ଚାଷ କରିଥାଏ। ଆଶା ଥାଏ ସେଇ ଚାଷ ଧାନ ଅମଳ କରି ଋଣ ଶୁଝିବ, ସହିତ ବର୍ଷକର ଖାଦ୍ୟ ସଂଗ୍ରହ କରି ଚାଷ କରିଥାଏ। ଅଦିନିଆ ବର୍ଷା ତାହା ସାହା ହେବାକୁ ଦେଲା ନାହିଁ। ଗଣେଶ ପାତ୍ର 4 ଏକର ଜମି ଚାଷ କରିଥିଲେ। ଆଗରୁ 2 ଏକର ଜମି ବର୍ଷା ପବନରେ ପଡ଼ିଯାଇ ନଷ୍ଟ ହୋଇଯାଇଥିବା ବେଳେ ଆଉ 2 ଏକର ଜମି ଧାନ କାଟି ଆଣିଥିଲେ। ହେଲେ 4 ଦିନ ବର୍ଷାର ଲାଗି ରହିବା ଫଳରେ ସେ ଧାନ ସବୁ ଗଜା ହୋଇ ନଷ୍ଟ ହୋଇଯାଇଛି। କେମିତି ବର୍ଷକର ଆହାର ଯୋଗାଇ ଦେବ, ଚିନ୍ତାରେ ଚାଷୀ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।